ନାଟର ସିଆ ସଖୀ ସାରିଦେଲା। ସବୁ ନେଲା ସଖୀ ସାରିଦେଲା। ମାରିଦେଲା ଲୋ ସଖୀ ମାରିଦେଲା, ମାନ ମୋର ସବୁ ନେଲା। କାଖରେ କଳସୀ ଧରି ଯମୁନାକୁ ଯାଉଥିଲି ସଖୀ ପାଣି ଆଣିବାକୁ। କାଖରେ କଳସୀ ଧରି ଯମୁନାକୁ ଯାଇଥିଲି ସଖୀ ମୁଦିର ଆଣିବାକୁ। ରସିକିଆ ଟୋକା ମାରିଦେଲା ଟେକା, ରସିକିଆ ଟୋକା ମାରିଦେଲା ଟେକା। କି କଲା, କି କଲା ସଖୀ, କି କଲା? ମାରିଦେଲା ରେ ସଖୀ ମାରିଦେଲା, ମାନ ମୋର ସବୁ ନେଲା। ନାଟରସିଆ ମତେ ମାରିଦେଲା
ଖାଇ ଦେଇଛି।
ସଖୀ ସାରିଦେଲା।
ଆରେ ଭାଇ।
ସେ ନନ୍ଦ ପୁଅ କଥା କଣ କହିଲ?
ହଁ ଲୋ ବଉଳ।
ମଥୁରା ହାଟର ବେଳ ଗଡ଼ି ଯାଉଛି, କଂସ ରାଜାଙ୍କର ନିର୍ଦ୍ଦେଶ ଅଛି, ପୁଣି ଶାଶୁଙ୍କର ଗର୍ଜନା।
ହଁ ଲୋ ବଉଳ।
ଦେଖିଲେ ଦେଖିଲେ, ସେ ପାଖରେ କେହି ଜଣେ କୈବର୍ତ୍ତ ପୁଅ ତାର ନାବକୁ ବାହି ବାହି ବୋଧ ହୁଏ ମୀନ ଧରୁଅଛି। ଏ ବଉଳେ, ଥରୁଟିଏ ସେ ଧୀବର ପୁଅକୁ ଡାକ ଦେଲା, ସେ କାଳେ ଡାକ ଶୁଣି ଏ କୂଳକୁ ନାବ ଆଣି ପାର କରିଦେବ।
ହଉ ଲୋ ବଉଳ, ଡାକ ଦଉଛୁ। ଏ ମଥୁରା ହାଟ ବୁଲେଇ ନବୁ ମତେ, କଂସ ରାଜା କହିছে ତତେ, ଯମୁନା ନଈ ପାର କରିବୁ ମତେ। କଂସ ରାଜା କହିছে ତତେ।
ଭାଇ କିରେ ନାଉରୀ।
ଏ ବଉଳ, ଗାଁ ବାଲା ଚିକେନ ଭାତ ଦେଇତେ ଭଲ ଲାଗେ ନାଚ ଚାଟି ଫେଟ ମ।
ରାଜା କହିଛେ ତତେ।
ଆଲେ ବୋଲ।
ସମସ୍ତେ ଏକ ସ୍ୱରରେ ଦେଖି ଗୋଟିଏ ଡାକିଲ ପୁରୁଣା ଢାଞ୍ଚାରେ।
ହେଣ ରେ ନାବିକ ନାବ। ଏ ସଖୀ, ଏ ସଖୀ, ଏ ଯମୁନାର କୁଳୁକୁଳୁ ଶବ୍ଦରେ ଧୀବର ପୁଅର କର୍ଣ୍ଣକୁ କର୍ଣ୍ଣପାତ ହେଉନାହିଁ। ସମସ୍ତେ ଆସ, ଏକ ସ୍ୱର, ଏକ ଲୟ, ଏକ ଠାବ, ଏକ ଭାବରେ ଡାକିବା, ସେ ନିଶ୍ଚୟ ତାର ନାବ ଆଣିବ। ହେ ଆଣ ଧୀବର ନାବ ବାହିଏ ଆଣ ନାବିକ ନାବ। ମଥୁରା ହାଟକୁ ଯିବୁ, ମଥୁରା ହାଟକୁ ଯିବୁ, ଗୋପୀମାନେ ଆଣ ନାବିକ ନାବ। ପରା ନାବିକ କାହିଁକି ତୋର ବିବେକ? ନ ଶୁଣିବା ପରେ ବାହୁ, ନ ଶୁଣିବା ପରେ ବାହୁ, ଏଣେ ତେଣେ ଆଣ ଆଣ ଗୋ ନାବିକ ନାବ। ଆଉ ଜଳେ ମରି ଯାଅ ବୁଡ଼ି, ଆମେ ଯାଉଛୁ ବାହୁଡ଼ି। ଗଭୀର ଜଳେ କୁମ୍ଭୀର, ଗଭୀର ଜଳେ କୁମ୍ଭୀର, ନାସୁ ପ୍ରାଣେ ଆଣ ଆଣ ଗୋ ନାବିକ ନାବ। ଗୋପେ ଦେଉଅଛୁ ଗାଳି, ଗୋପାଳ ମାସ ମିଳି। ଭାଳି ଭାଳି ବନମାଳୀ, ଭାଳି ଭାଳି ବନମାଳୀ, ଗୀତେ ଭଣେ ଆଣ ଆଣ ଗୋ ନାବିକ ନାବ।
ବ୍ରଜବାଣୀ ଭାବ ଜାଣି ଭାବ ବିନୋଦିଆ। ଯମୁନା ଘାଟରେ ଆଜି ହୋଇବି ଘାଟିଆ। ଏ ହାତେ କାଟ କେରୁଆଳ ଅଝାଲ ଦୌଡ଼େ। ମନ ମୀନ ଧରେ ଆଣ୍ଟେ।
ମାରେ। ମେଘ ଘର ଘରେ ଅଦିନରେ ଉଛେ ଉଛେ ଯମୁନାରେ ବଢ଼େ। ଚଉଦିଗେ ମେଘ ଘୋର ବିକଳ ରେ। ଲାଗେ ମହାପ୍ରଳୟ କି ଆସୁଛି ମାରି। ଘାଟିଆ ନେହୁରା ହୁଏ ହାତକୁ ଯୋଡ଼ି। ମଟାର ଲହଡ଼ି ମଙ୍ଗ ଦେଉଛି ମୋରି। ତାକୁ ନ ଦେଖିଲେ ଫୁଟିଯିବ ବେନି ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ପରମ ବ୍ରହ୍ମ ଲେଖ ଡାକି ନଗଲା ମୋ ଦୁଃଖ। ପରମ ବ୍ରହ୍ମ ଲେଖ ଡାକି ନଗଲା ମୋ ଦୁଃଖ। ପରମ ବ୍ରହ୍ମ ଲେଖ। ରଖ ମାନ ରଖ ମତେ। ରଖ ମାନ ରଖ ମତେ। ହୋଇଲି ଘାଟେ ନିରେଖ ପରମ ବ୍ରହ୍ମ ଲେଖ। ନିର୍ବିକଳ୍ପ ନିରାମୟ ଚରଣେ ଦିଅ ଆଶ୍ରୟ। ନିର୍ବିକଳ୍ପ ନିରାମୟ ଚରଣେ ଦିଅ ଆଶ୍ରୟ। ଜଣାଏ ଘାଟ କୂଳରେ, ଜଣାଏ ଘାଟ କୂଳରେ। ହେ ପ୍ରଭୁ।
କଣ୍ଢେଇ ଠାକୁର ମୋର। ଚାଲେ ରେ ନୌକା ଚା, ମୋ ଦଦରା ନୌକା ଧୀରେ ଚା। ଚାଲେ ରେ, ଚାଲେ ରେ ନୌକା ଚା, ମୋ ଦଦରା ନୌକା ଧୀରେ ଚା। ଚାଲେ ରେ ନୌକା ଚା, ମୋ ଦଦରା ନୌକା ଧୀରେ ଚା। ଝୁଲି ଝୁଲି ଚାଲେ ଯମୁନା ନଈରେ, ଲହରୀରେ ମାରେ ଝୋ ମୋର, ଲହରୀରେ ମାରେ ଝୋ। ଚାଲ ରେ ନୌକା ଚା, ମୋ ଦଦରା ନୌକା ଧୀରେ ଯା। ଯମୁନା ନଦୀର ସ୍ରୋତ ପ୍ରଖର, ଭଉଁରୀରେ ମଙ୍ଗ ବୁଲୁଛି ମୋର। ଆହୁଲା ମାରୁଛି, ପାଣି ଛେଦାଉଛି, ଲହରୀରେ ମାରେ ଝୋ ଏ ନାବ ମୋର, ଲହରୀରେ ମାରେ ଝୋ। ଚାଲ ରେ ନୌକା ଚା, ଓ ଦଦରା ନୌକା ଧୀରେ ଯା। ଆରେ ବାବୁ, କୈବର୍ତ୍ତ ପୁଅ ଘାଟ କୂଳକୁ ଆସିଛି ମାନେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ନାଁକୁ ଟିକେ ଆଗକୁ ଚଳାଇବାକୁ ପଡିବ ରେ ବାବୁ। ଦଦରା ନାରେ ବସାଇ ଦେଇ ଭସାଇ ଦେଲୁ ଗୋ ମା। ହେ ମୋତେ ରଖ ଗୋ ବାସେଳୀ ମା, ମୋତେ ରଖ ଗୋ ବାସେଳୀ ମା। ଦଦରା ନାରେ ବସାଇ ଦେଇ, ଦଦରା ନାରେ ବସାଇ ଦେଇ ଭସାଇ ଦେଲୁ ଗୋ ମା। ମତେ ରଖ ଗୋ ବାସେଳୀ ମା, ମତେ ରଖ ଗୋ ବାସେଳୀ ମା। ଇଷ୍ଟ ଦେବୀ ମୋର ଗୋ ମା, ନାମ ତ ଛେନି ବାସେଳୀ, ଭକତିରେ ଛେନା ପନା ମା।
ବାବୁ।
ହଁ।
ଆରେ ଘାଟ କୂଳ କଣ ସୁନସାନ ଜଣା ପଡୁଛି କିରେ?
ସାରେ, ତମକୁ ଡାକୁଥିଲେ ଯେ ଯେତେବେଳେ ଶୁଣିଲେ ଭାଗୀରଥି ସାର ଆଇଛନ୍ତି, ସେ ପଳେଇ ଯଦି ଆଉ ଆସିନାହାନ୍ତି, ଆସିଲେ।
କିଲୋ କେଉଟ ଘାଟିଆ ଝରା ତୋତେ କେ ଡାକେ ଘାଟେ କେଉଟ ଘାଟିଆ। ଆଉ କେରାଣ୍ଡି ପଲ ପଳାଇ। ବାବୁ, ଆସିବାର କିଛି ବିଳମ୍ବ ହେଇଗଲା କି?
ବୋଧେ ଆଉ।
ଆଉ କେରାଣ୍ଡି ପଲ ପଳାଇ ଗଲେଣି ଥୋକେ ମତେ କେଉଟ ଘାଟିଆ। କେଡା ଦିଅ କୌତୁକେ କେରୁଆର ମଟକେ କେମନ୍ତେ ଯିବି ଛକକେ।
ଭାଇ, ଟିକେ ଆଧୁନିକତା ନେଇକି ଲୋକ ଚାହୁଁଛନ୍ତି। ଆପଣ ଯେହେତୁ ସିନିୟର ପର୍ସନ, ଆଉ ଟିକେ ହିଟ୍ ହେବା ଦରକାର। ଚାଲୁ।
ଆଉ କେଉଟିଆ ଜଳେ ବୁଡ଼ି ମୁଣ୍ଡକୁ ଟେକେ ମତେ କେଉଟ ଘାଟିଆ। ଜାଣି ଯମୁନା ଢେଉ ଉଡ଼ୁପନ ଚଳେ ଆଉ ଉର୍ଦ୍ଧ୍ୱେ ରହି ଡାକୁ ଆଉ ଉଠିଗଲେ ମାଛ ଫିଙ୍ଗା ଜାଲ ମୁଁ ଢାକେ ମତେ କେଉଟ ଘାଟିଆ। ଏ ଟହଲା ମାରୁଛି ଘାଟ କିଲୋ ଟଙ୍କାରି ମାରକୁ ହାଟ ଟଣକା ଧରି କେଉଟ। ଆଉ ଟଙ୍କଧର ସ୍ମରି ଭାଗି ଭାଗି ଘାଟେ ଅଛି ଅଟକେ ମତେ କେଉଟ ଘାଟିଆ ଧରା। ଏ ବାବୁ, ଘାଟ କୂଳରେ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି, ଟିକେ ପଚାରିକି ବୁଝିବାରେ ବାବୁ।
ସାରେ। ପଚାରିବା ଯେ ସାରେ।
ହଁ।
ସାର ମାନଙ୍କର କଣ ଆଦେଶ ହେଲାଣି?
ଆଲବମ।
ଟିକେ ଆଲବମ ହଉ ବୋଧେ।
ହଁ, ହଉ, ଦେଖିବା। ହେ ମତେ ଘାଟେ ଡାକୁଛନ୍ତି, ହାତ ଠାରୁଛ, ମୁଁ ଭାରି ଦୁଃଖରେ ଅଛି। ହେ ମତେ ଘାଟେ ଡାକୁଛ କି ହାତ ଠାରୁଛ, ମୁଁ ଭାରି ଦୁଃଖରେ ଅଛି। ଆଜି ଜାଣି ଯମୁନା ଢେଉ ମାରୁଛି, ମୋ ମଙ୍ଗ ମରୁଛି, ମୁଁ ଭାରି ଦୁଃଖରେ ଅଛି। ତୁମେ କାହା ଘର?
ପାହାନ୍ତିଆ ଉଠୁଛ କିଲୋ, କାହା ଘର ଝିଅ, କାହା ଘର ବୋହୂ, ପାହାନ୍ତାରୁ ଉଠି ପଡ଼ି ଘାଟେ ଛାର ରଡ଼ି। ଅଦିନ ବରଷା ଝଡ଼ି ମଙ୍ଗ ଦିଏ ମରି।
ଏ ସଖୀ।
ହ୍ୟାଲୋ ଭାଇ।
ଆମ ଡାକ ଶୁଣି ସେ ପାଖରୁ ଧୀବର ପୁଅ ବୋଧହୁଏ କହୁଛନ୍ତି, ତୁମେ କିଏ ଡାକୁଛ, କାହିଁକି ଡାକୁଛ?
ପରିଚୟ ମାଗୁଛନ୍ତି ଲୋକ।
ହଁ, ତାକୁ ଟିକେ ପରିଚୟ ଦେଇଦେବା।
ଦେଇଦେଲେ ବଉଲା।
ଗୋପର କାମିନୀ। ଏ ନାଉରୀ ଭାଇ।
ହଁ।
ମନ ଦେଇ ଶୁଣୁଥାଅ।
ହଁ।
ଡାକୁ ଆମ୍ଭେ ପୁଣି ପାର ହେବୁ ବୋଲି, ଆଜି ଡାକୁ ଗୋ ଗୁଆଲି, ପାର କରି ଦିଅ ଡେରି। ଏ ନାଉରୀ, ପାର କରି ଦିଅ ଡେରି, କର ନାହିଁ ଜମା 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 ଦହି ଆମ୍ବିଳା ହୋଇ ଯିବା ଆଉରି ମାମା। ଗୋପର କାମିନୀ, ଡାକୁ ଆମ୍ଭେ ପୁଣି। ପାର ହେବୁ ବୋଲି ତତେ ଡାକୁ ଗୁଆଲି। ପାର କରିଦିଅ ଡେରି, ପାର କରିଦିଅ ଡେରି, କର ନାହିଁ ଜମା ଜମା ଜମା। ଏ ନାରୀ ପୁଅ, ଦହି ଆମ୍ବିଳା ହୋଇ ଯିବା ଆଉରି ନନା। ପାଦରେ ଅଳତା ନାଇ ହୋଇଛୁ ସଜାଇ, ଆଜି ପରା ମଥୁରାକୁ ବିକି ନେବୁ ଦହି। ପାଦରେ ଅଳତା ନାଇ ହୋଇଛୁ ସଜାଇ, ଆଜି ପରା ମଥୁରାକୁ ବିକି ନେବୁ ଦହି। ଶାଶୁ ନଣଦିଆ ଘର, ଡାକ ଶୁଣ ଗୋ ମୋର। ଶାଶୁ ନଣଦିଆ ଘର, ଡାକ ଶୁଣ ଗୋ ମୋର। ପାର କରିଦିଅ ଡେରି, ପାର କରିଦିଅ ଡେରି, କର ନାହିଁ ଜମା ଜମା ଜମା। ଏ ନାରୀ ଭାଇ, ଦହି ଆମ୍ବିଳା ହୋଇ ଯିବା ଆଉରି ନନା। ଦହି ଆମ୍ବିଳା ହୋଇ ଯିବା ଘାଟିଆ ନନା।
ଗୋପୀମାନେ ରାଧାଙ୍କ ଗହଣରେ ଅଷ୍ଟସଖୀ ଘାଟ କୂଳରେ ଡାକ ପକାଉଛନ୍ତି ମଥୁରା ହାଟକୁ ଦଧି ବିକ୍ରୟ କରି ନେବା ପାଇଁ। କାହିଁ ମୋ ମନରେ ସନ୍ଦେହ ହେଉଛି ରେ ବାବୁ। ଆଉ ଦିନ ବରଷା ଝଡ଼ି ଗୋ, କିଏ ଡାକ ଦିଅ ଘନ ଘନ, ଏ ନିଶି ପାହାନ୍ତାରେ ଆସି ଗୋ, ଇଏ ଘାଟେ ହୁଅ କନ କନ। ଏ ଆମେ ପରା ନାଉରିଆ ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା, ତୁମ ପାଇଁ ଜାଲ ପକାଇ ଧରିଛି ରୋହି ଭାକୁର।
ଶେଉଳ, ଶେଉଳ, ଶେଉଳ।
1, 2, 3, 4, 5, 15, ଦେବୀ ଗଜିଆ ରୋହି କାଠୁଆ ବର। ଅଦିନ ବରଷା ଝଡ଼ି ଗୋ, କିଏ ଡାକ ଦିଅ ଘନ ଘନ। ନିଶି ପାହାନ୍ତାରେ ଆସି ଗୋ, କିଏ ଘାଟେ ହୁଅ କନ କନ। ଆମେ ପରା ନାଉରିଆ ଟୋକା, ଟୋକା, ଟୋକା। ଆମ ଆଡ଼େ ଟିକେ ଦୃଷ୍ଟି ପକା, ପକା, ପକା। ତୁମ ପାଇଁ ଜାଲ ପକାଇ ଧରିଛି ରୋହି ଭାକୁର। 1, 2, 3, 4, 5, 15, ଆଦେ ବିଚେ ଗଜିଆ ରୋହି କାଟୁ। ଏ ବାବୁ, ଇଏ ଟିକେ ପୂର୍ବରୁ ଅଳତା ଲଗାଉଥିଲେ ନା, ତାଙ୍କ କଥା ଦେଖିକି ତ ମୋର କିଛି ସନ୍ଦେହ ହୁଏ। ଆଉ କିଲୋ ଶୁଣ ଗୋପ ନାରୀ, ବଚନ ବହରି, ଆଉ ସନ୍ଦେହ ଲାଗଇ ମନ।
କଣ ସନ୍ଦେହ?
ଚିତ୍ତ ମଧ୍ୟରେ ସନ୍ଦେହ ହେଉଛି ଯେ ଆମେ ଗପ
ପରିଚୟ ପ୍ରଶ୍ନ ସର୍ଟ ସର୍ଟ ପଦେ ପଦେ ପଚାରିଲେ ଲୋକମାନେ ବି ବୁଝିପାରିବେ। ଆଉ ଲମ୍ବେଇବିନି ଆପଣ। ଆଉ 6ଟାରେ ବି ସ୍କୁଲ ଖୋଲା ହବ, ତାପରେ ଗଲେ 6ଟା ପରେ ବନ୍ଦ ହେଇଯିବ ସ୍କୁଲ, ପିଲାମାନେ ସବୁ ଆସିବେ ନା।
ମାନେ ପଦେ ପଦେ କରି ଆପଣ କହୁଛନ୍ତି।
ହଁ, ପଦେ ପଦେ ପଚାରିବେ।
ହଁ, କିଛି ନାହିଁ।
ଏ ସଖୀ, ଧୀବର କହିଲେ, ଯେତେବେଳେ ରାଧାରାଣୀଙ୍କର ପାଦରେ ଅଳତା କିଏ ଲଗେଇଥିଲେ, ତାଙ୍କ ନାଁଟି କଣ ଥିଲା, ପ୍ରଭୁ ହେଇଥିଲେ, ସେ ବିଷୟରେ ବୁଝେଇଦେବା।
ପୁରା ଡାଇରେକ୍ଟ ବୁଝେଇ ଦିଅ ମ।
ହଁ, ନବୀନ ବୟସୀ ବାଳା ଗୋ।
ଆରେ ହେଇଗଲା, ପାଣି ମିଶ, ପାଣି ମିଶ।
ଗୋପ ନଗରୀର ଜହ୍ନ। ଡାକୁଅଛୁ ଗୋପ କାମିନୀ, ଏ କୂଳକୁ ନାବ ଆଣ। ଏ ନାଉରୀ ଭାଇ, ନିଦ ଭାଙ୍ଗିଯିବ। ନବୀନ ବୟସୀ ବାଳା ଗୋ, ଗୋପ ନଗରୀର ଜହ୍ନ। ଡାକୁଅଛୁ ଗୋପ କାମିନୀ, ଏ କୂଳକୁ ନାବ ଆଣ। ଆମେ ପରା ଗୋପର ନାୟିକା, ଇକା, ଇକା। ଆମ ଆଡ଼େ ଟିକେ ଦୃଷ୍ଟି ପକା, ପକା, ପକା। ଆମେ ପରା ଗୋପର ନାୟିକା, ଇକା, ଇକା। ଆମ ଆଡ଼େ ଟିକେ ଦୃଷ୍ଟି ପକା, ପକା, ପକା। ନାବ ଆଣି ପାର କରି ନିଅ ଯିବୁ ମଥୁରାପୁର। 1, 2, 3, 4, 5, 15, ନାବ ବାହି ଆଣ କୂଳେ ବୁହା ଧୀବର। ହେ ନାଉରୀ ଭାଇ, ଡାକୁଅଛୁ ଗୋପର ଗଇ। ହେ ନାଉରୀ ଭାଇ, ଡାକୁଅଛୁ ଗୋପର ଗଇ। ପାର କରିଦେଲେ ଯିବୁ ଆମେ ମଥୁରା ଭୂଇଁ। ପାର କରିଲେ ମୂଲକୁ ଦେବୁ, ପାର କରିଲେ ମୂଲକୁ ଦେବୁ, ବେଳ ଗଡ଼ି ଗଲାଣି ଦେଖରେ ରହି। ନବୀନ ବୟସୀ ବାଳା ଗୋ, ଗୋପପୁର ଝିଅ ବଳୁ। ଡାକୁଅଛୁ ଗୋପ ନାଗରୀ, ନାବକୁ ଆଣିବା ହେ। ଆଉ ଶୁଣ ଗୋ ନାଉରୀ ଚିତ୍ତ ଦୟା କରି, ବାରିକ ବେଶକୁ ହୋଇ, ପ୍ରଭୁ କୃଷ୍ଣ ବାରିକ ବେଶକୁ ହୋଇ ରାଧାଙ୍କ ଅଙ୍ଗ ପାଦ ପରେ ଯାଇଣ ଥିଲେ ଅଳତା ଲଗାଇ, ଶୁଣ ଖାଟ ଧୀବର। ନାମ ଶ୍ୟାମଳ ବାରିକ ବାର ଆଣ ନାବ ତୋହର।
ଆଗକୁ ତ ଅସୁବିଧା ଆଜ୍ଞା, ଆପଣଙ୍କ କହିବା କଥା ଅନୁଯାୟୀ ଆଜ୍ଞା ଗୋଟେ ଗୋଟେ ପଦରେ।
ଆଉ କଳିଟା।
ଆଉ 16 ଜଣ ହେଲେ ଡଙ୍ଗାଟି ଲୋ ମୋର ବୁଝାଇ ହେବ ନବ।
ଡଙ୍ଗାଟା ବୁଝେଇ ହେବେ, କିନ୍ତୁ 9 ଜଣ ଯଦି ବସିବେ ଆଜ୍ଞା, ମୋ ଡଙ୍ଗାଟା ବୁଡ଼ିଯିବ।
ଯାହା ପୁଛା କଲ ରାଗ ତତେ ଦେବି ବୁଝାଇ, ତତେ ଦେବି ବୁଝାଇ। ଶରୀର ମଧ୍ୟରେ ଷଡ଼ଚକ୍ର ଶୁଣ ରହିଛି ଥାଇ। ଅଁଳା ପିଅଡ଼ା ଶିଶୁ ମୁନ ତିନି ନାରୀକୁ ନେଇ, ତିନି ନାରୀକୁ ନେଇ। ନଅ ଜଣ ହେଲେ ନାବଟିରେ ଘଟେ ଧୀର ଚାଲଇ।
ଆଜ୍ଞା, ପ୍ରଶ୍ନ ହେଲା ଯେ 8 ଜଣ ବସିଲେ ଡଙ୍ଗାଟା
ଆଜ୍ଞା, 8 ଜଣ କହିନାହାନ୍ତି,
16 ଜଣ ବସିଲେ ଡଙ୍ଗାଟା ବୁଡ଼ିଯିବ।
ବୁଡ଼ିଯିବ।
ଗଲା।
ଆଜ୍ଞା।
ଯେ ଅଷ୍ଟସଖୀ ମାନଙ୍କ ବାହାରେ 16 ଜଣ ଭିତରେ ରାଧା ଅଛନ୍ତି।
ଆଜ୍ଞା।
ରାଧାଙ୍କର 8 ସଖୀ, କୃଷ୍ଣଙ୍କର 8 ସଖୀ।
ଆଜ୍ଞା।
ରାଧା ହେଲେ ବାହାରେ।
ଆଜ୍ଞା।
ଯେହେତୁ ରାଧା ଯେ କହିଲା ଜୀବ ହେଲା ରାଧା, ପରମ ହେଲା କୃଷ୍ଣ। ଯେ ରାଧା ସେ କୃଷ୍ଣ, ଯେ କୃଷ୍ଣ ସେ ହେଲା ରାଧା। ଜୀବ ହେଲା ରାଧା, ପରମ ହେଲା କୃଷ୍ଣ, ଦି ଜଣ ଯାକ ସମାନ। କିନ୍ତୁ ଯେ ରାଧା ଯେହେତୁ 16 କଳା ଧରି ଜନ୍ମଗ୍ରହଣ କରିଛନ୍ତି, ସେ ବସିଲେ ଡଙ୍ଗା ଚାଲିବ। ଆଜ୍ଞା, ମତେ ଯେତିକି ଅନୁଭୂତି ଅଛି।
ଆଜ୍ଞା, ସେଟା କହି ଯାଆନ୍ତି, ସେଠି ଯାଉଛି। ପ୍ରଥମେ ଆଜ୍ଞା ପିଣ୍ଡ ବ୍ରହ୍ମାଣ୍ଡକୁ ନେଇକି ସେଠି ଛାଡ଼ିଥିଲି ମୁଁ ନା, ଆପଣ ଅଟକେଇ ଦେଲେ।
ହଁ।
ଆଉ ଗୋଟେ। ଏକ ବ୍ରହ୍ମ ପଳା ବେନି ନାମ ତାର, ତିନି ରୂପ ଚାରି ଧାମ, ଆଉ ପଞ୍ଚ ଆତ୍ମା ପରବ୍ରହ୍ମେ ଜୀବ ମୁକ୍ତି, ଷଢ଼ ଚକ୍ରରେ ମୋହନ ଦେଖ ଜଳାକାର। ଦଶେ 56 ଅକ୍ଷର ଦେଖ ଜଳାକାର। ଷଢ଼ ଚକ୍ର ଦେଖ ଜଳାକାର ହୋଇ ଯମୁନା ଊର୍ଦ୍ଧ୍ୱେ ବଢୁଛି। ସପ୍ତାଙ୍ଗ ସୂତ୍ରରେ ନାମ ଚାଲିଛି, ସୂତ୍ରକୁ ଧରି ବସିଛି ନାବେ ପାରି ହେବ। ସପ୍ତାଙ୍ଗ ସୂତ୍ରେ ବସିବ ତେବେ ନାବେ ଯିବ।
ଲକ୍ଷ୍ୟ ଦିଅନ୍ତୁ ମୋର ବିଦଗ୍ଧ ଦର୍ଶକ ମଣ୍ଡଳୀ, ଧୀବର କହିଲେ ଯେ ଷଡ଼ଚକ୍ର ମଧ୍ୟରେ ସପ୍ତାଙ୍ଗରେ 56କୁ ନେଲେ ଯାଇକି ଶରୀର ମଧ୍ୟରେ ପାର ହବ। ତ କେମିତି ହବ ନା, ଏ ଶରୀର ମଧ୍ୟରେ ଷଡ଼ଚକ୍ର ଏବଂ ଆଉ ମଧ୍ୟ ଯୋଉଟି ଅଛି, କେମିତି ନା, ଶୁଣ ଶୁଣ ଲାଉରି ଭାଇ, ଗୃହ ଚକ୍ରେ ନେଇ ଚାରିକୁ ଥୋଇ, ଲିଙ୍ଗ ଚକ୍ରେ ଛଅ ରହିବ ଜାଣ। ନାଭି ଚକ୍ରେ 10 ହେବ ବସାଣ।
ଧୀବର ପୁଅ କହିଲେ 56। ଏଇ ସପ୍ତାଙ୍ଗରେ, ସପ୍ତାଙ୍ଗ କଣ ଆଜ୍ଞା? ରହିଲା ଗୃହଚକ୍ର, ସିଏ ହେଲା 4। ଆଜ୍ଞା ଦେଖନ୍ତୁ, ଲିଙ୍ଗ ଚକ୍ର ଇଏ ହେଲା 6, ନାଭି ଚକ୍ର ଇଏ ହେଲା 10, ହୃଦ ଚକ୍ର ଇଏ ହେଲା 12, କଣ୍ଠ ଚକ୍ର ଇଏ ହେଲା 2, ଆମର ଆଜ୍ଞା ସହସ୍ର ଦଳ ପଦ୍ମ ବା ଯିଏ ଅଛି ସେ ହେଲା 6। ଏମିତି ମିଶେଇକି ଆଜ୍ଞା ଇଏ ହଉଛି ଆମର 56।
ଆଜ୍ଞା, ଆମର ପାଠ କହୁଛି ଷଡ଼ଚକ୍ରକୁ ଯେ ପୁଣି 50 ଅକ୍ଷର, କେକାହିଁ ବସିଛି ନାଥ କେମନ୍ତ ପ୍ରକାର। ଆପଣ ଯେହେତୁ ଦି ଜଣ ଯାକ ଲଢୁଆ କଳାକାର, ଯେ ଆମର ଗୀତା ପ୍ରମାଣ ଦଉଛି ଷଡ଼ଚକ୍ର, ତାପରେ ନବଚକ୍ର। ସେ କହିଲା ଯେ ଲଲାଟ ଚକ୍ର, ଲଲାଟ ଚକ୍ର 2 ଅକ୍ଷର, ତାପରେ କଲ କଣ୍ଠ ଚକ୍ର 16 ଦଳ, ହୃଦୟ ଚକ୍ର 12 ଦଳ, ନାଭି ଚକ୍ର 10 ଦଳ, ଲିଙ୍ଗ ଚକ୍ର 6 ଦଳ, ଗୁହ୍ୟ ଚକ୍ର 4 ଦଳ।
ଯୋଉଟା କି ସହସ୍ର ଦଳ ପଦ୍ମ।
ସେ କହୁଛି ଲଲାଟ ଚକ୍ର ଠାରୁ ବ୍ରହ୍ମରନ୍ଧ୍ର 4 ଇଞ୍ଚ ବ୍ୟବଧାନ, 4 ଇଞ୍ଚ ବ୍ୟବଧାନ ମଧ୍ୟରେ ଲାଲଦ ଚକ୍ର, ଗୁରୁ ଚକ୍ର, ସହସ୍ରାଚାର ଚକ୍ର, କେଉଁ କେଉଁ ଦେବତା ଅଛନ୍ତି, କେଉଁ ଠାକୁର ଅଛନ୍ତି କହିଲ ଟିକେ ଆଜ୍ଞା, ମୁଁ ତ ଶୁଣିବା ପାଇଁ ମୁଁ କହୁଛି ଆଉ।
କୁହନ୍ତୁ ଆଜ୍ଞା।
ନାଇଁ, ଜାଣିବା କଥା ନାଇଁ, ଆପଣ ସବୁ ଅନୁଭୂତି ନା। ଆମେ ତ 6ଟା ଚକ୍ର।
ଆଜ୍ଞା।
ଆଜ୍ଞା, ଗୀତା ପ୍ରମାଣ ଦଉଛି ପୁଣି ନବଚକ୍ର। ମୁଁ ଆଜ୍ଞା କହିପାରିବିନି, ମୁଁ ଜାଣିନି ସେ 3ଟା ଚକ୍ରରେ କୋଉ ଠାକୁର ଅଛନ୍ତି ବୋଲି। ମୁଁ ଆପଣଙ୍କଠୁ ଶୁଣିବା ପାଇଁ।
ଆଜ୍ଞା ଲକ୍ଷ୍ୟ କରନ୍ତୁ, କଥାଟା ବି ଆପଣ ଯୋଉଠି କହୁଛନ୍ତି ଆଜ୍ଞା ସେଇଠି କଥାଟା ଅଛି। ମୁଁ ଆଜ୍ଞା କହିଥିଲି, ଆପଣ କହିଲେ ବସେ 50 ଅକ୍ଷର, ଆପଣ ହିସାବ କଲେ ଆଜ୍ଞା 50 ଗଲା, ଆଉ ରହିଲା ଆଜ୍ଞା 4। 4 ହଉଛି ସି ଧି ର ତୁ। ଆଜ୍ଞା ଏ ହଉଛି 4, ଏ 4 ମିଶିଲେ ଯାଇ ଆଜ୍ଞା 54 ହବ। 54 ପରେ ଆଜ୍ଞା ଜୀବ ଏବଂ ପରମ ଏ ଦୁଇ ଯୁକ୍ତ କଲେ ଆଜ୍ଞା 56 ହବ। ତେଣୁ ଆପଣ ଯୋଉ କହୁଛନ୍ତି ଆଜ୍ଞା 4 ଚକ୍ର, ସେ 4 ଚକ୍ରରେ ଆଜ୍ଞା ସିଦ୍ଧି ରସ୍ତୁ ହିଁ ଠାକୁର ରୂପରେ ବିରାଜମାନ କରନ୍ତି।
ଠାକୁର ଆଜ୍ଞା ଅଛନ୍ତି ଏ 4 ଚକ୍ରରେ। ଉପର ଚକ୍ରଟା ତ ହେଇଗଲା 2 ଜଣ ଜୀବ ପରମା ଆପଣ କହିଦେଲେ। ଏ 4 ଚକ୍ର ଯୋଉଟା ବୁଝେଇଦେଲେ ଯେ କୋଉ ଠାକୁର ଅଛନ୍ତି, ଏଇଟା ଖାଲି ଶୁଣିବା କଥା।
ଆଜ୍ଞା ସିଦ୍ଧି ରସ୍ତୁ।
ହଉ, ଯାହା ହଉଛି ଭଲ ହଉଛି, କିନ୍ତୁ ଆଉ ପଦେ ପଦେ ସର୍ଟ ସର୍ଟ ହଉ, ଗୋଟେ ଖୁସି ଲାଗୁଛି।
ଏ ଦେଖ ଯମୁନା ଉଜାଡ଼ି ବଢୁଛି, ବିପଦ ଊର୍ଦ୍ଧ୍ୱେ ସଂକେତ, ତେଣୁ ମୋର ମନେ ସଂକେତ ଆସଇ, ଫେରି ଜଗତ ବାରିସ ତେଣୁ କରେ ମନା। ଊର୍ଦ୍ଧ୍ୱେ ବଢୁଛି ଯମୁନା, ତେଣୁ କରେ ମନା।
ଧୀବର ପୁଅ କହିଲେ କି ଯମୁନାଟା ଉର୍ଦ୍ଧ୍ୱଗାମୀ ଅଛି। ଯମୁନାଟା କେତେବେଳେ ଉର୍ଦ୍ଧ୍ୱଗାମୀ ହୁଏ ନା ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ ଯେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଏ ଶରୀର ମଧ୍ୟରେ ମଧ୍ୟ ଯମୁନା ବହୁଛି। ତ ଯେତେବେଳେ ଆଜ୍ଞା ମଣିଷ ତରତର ଗତିରେ ଯାଇ କୌଣସି ସ୍ଥାନରେ ପହଞ୍ଚିଯାଏ, ତାର ନିଶ୍ୱାସ ଏବଂ ପ୍ରଶ୍ୱାସ ମଧ୍ୟରେ, ନିଶ୍ୱାସ ଏବଂ ପ୍ରଶ୍ୱାସ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୁଏ। ତ କେମିତି ସେ ସ୍ଥିର ହବ? ଶୁଣ ହୃଦୟରେ ବିଚାରି, ପଥ ଅତିକ୍ରମ କରି ହେ ଛିଡ଼ା ହେଲେ ଏବେ ଗରି, କିଛି ମାତ୍ରା ଯମୁନାଟା ଯେ ସ୍ଥଗିତ ହେଲା, ତାପରେ ନାବିକ ବସିଗଲି। ଉର୍ଦ୍ଧ୍ୱରୁ ନିମ୍ନ ଆସିଲି ବସିଗଲି। ଏଣୁ ସ୍ଥିର ଚିତ୍ତ ସ୍ଥିର ମନ ବାରେ ନେଇ ନ ହୋଇଣ ତର ତର ହେ, ଯେବେ ନ ହୋଇଣ ତର ତର, ଥକା ମନ ଯେବେ ବସିଯିବୁ ତୁହି, ଥକା ମନ ଯେବେ ବସିଯିବୁ ତୁହି, ପବନ ବହୁଥିବା ସମୟ।
ହରିବଂଶ ପ୍ରମାଣ ଦଉଛି। ମଥୁରାପୁର ବୋଲିଣ ସେ ମହାଶୂନ୍ୟ, ଗୋପନଗ୍ର ବୋଲି ତୁମ୍ଭ ଦେହକୁ ଜାଣ। ଦ୍ୱାଦଶ ବୃନ୍ଦାବନ ଅଟେ ନାସା ପବନ, ରାଟି ରାଧା କହି ମଟି କୃଷ୍ଣ ହୋଇ, ଭ୍ରମର ଗୁମ୍ଫା ଦ୍ୱାରେ ରାଧା କୃଷ୍ଣ ସଙ୍ଗରେ କେଳି କରନ୍ତି ଯେ କଳା କୃଷ୍ଣ କହ୍ନାଇ। ନିଗମପୁରର ଭାବ ମୁଁ ଦେଲି ବୁଝାଇ।
ଆଜ୍ଞା, ବାଟ ଅନେକ, କିନ୍ତୁ ଜିନିଷଟା ହେଲା ଏକ। ଆପଣ ରାଧାକୃଷ୍ଣକୁ ନେଲେ, ମୁଁ ଏ ପବନକୁ ମଧ୍ୟ ନେଲି, କିନ୍ତୁ ଆପଣଙ୍କ ରାସ୍ତା ଅଲଗା, ମୋ ରାସ୍ତା ଅଲଗା, କିନ୍ତୁ ପହଞ୍ଚିଲେ ଗୋଟେ ଜାଗାରେ।
ଠିକ ଅଛି, ବନ୍ଦ କରିବା ଆଜ୍ଞା।
ଆଉ ପଦେ। ଏ ବାବୁ, ଏ ଯମୁନାଟା ବହୁଛି, ବିପଦ ସଂକେତ ଉର୍ଦ୍ଧ୍ୱରେ ଗତି କରୁଛି ଆଜ୍ଞା। ଯେତେବେଳେ ବିପଦ ସଂକେତ ଉର୍ଦ୍ଧ୍ୱରେ ପାଣି ଗତି କରେ, ସେତେବେଳେ ନଦୀ ଭିତରକୁ ପ୍ରବେଶ କରିବା ଆଜ୍ଞା ନିଷେଧ। ବାବୁରେ, ଇଏ କହିଲେ ନା ମନ ଥୟ କର ଆଜ୍ଞା। ମନ ଥୟ କରିବା ପାଇଁ ହେଲେ କେତେ କର୍ମ କରିବାକୁ ପଡେ ଆଜ୍ଞା। ମୁଁ ନଦୀ ମଝିରେ ଅଛି ଆଜ୍ଞା, ଦେଖୁଛି ଏକଡ଼େ ଏକଡ଼େ ଭଉଁରୀ ମାରୁଛି, ଯଦି କାଳେ କୁଆଡେ ଖସିଯିବ, ବୁଡିଯିବି। ମନଟା ଆଜ୍ଞା ସ୍ଥିର କରିକି ଆଉ ବସି ପାରିବି କି? ସ୍ଥିର ତ ହେଇପାରିବନି। ଯଦି ସ୍ଥିର ହେବେ ଆଜ୍ଞା, ବୁଡିକି ମରିଯିବି। ଠିକିଲୁ। ଏ ଶୁଣ ଗୋପ ନାରୀ ବଚନ ମୋହରି, କିଲୋ ଦେଖ ଯମୁନା ନଈରେ ଆଜ ଭଉଁରୀ ସ୍ରୋତରେ ମନ ମୋଡ଼ି ଦିଏ, ନାବ ଚଳେ ଖର ପରେ କେଉଁ ପରି ସ୍ଥିର ହୋଇବ ଏ ମନ ମୋର, କେଉଁ ପରି ସ୍ଥିର? 25 ପ୍ରକୃତି ଆନ୍ତେ ତାଇରଛନ୍ତି ପାଞ୍ଚ ମନକୁ ମୋହର, ତେଣୁ ମନ ମୋର ଏକ ନ ହୋଇ କିପରି ହୋଇବ ସ୍ଥିର, ହୃଦୟରେ ବିଚାର। ଚଳିଯିବ ମଧୁପୁର, କରିବ ବିଚାର।
ଆଜ୍ଞା, ଧୀବର ପୁଅ କହିଲେ କି ପାଞ୍ଚ ମନ ଏବଂ 25 ପ୍ରକୃତିକୁ ମୁଁ ଆୟତ୍ତ କରିପାରୁନାହିଁ, ଯାହାଫଳରେ ଏ ଯମୁନାର ଭଉଁରୀ ମଧ୍ୟରେ ନାବ ମୋର ଚକ୍ରାକାର ହେଉଛି ବା ଟଳମଳ ହେଉଛି, କାଳେ ବୁଡ଼ିକି ଭୟ ଅଛି। ତେଣୁ ମନକୁ କେମିତି ଭାବରେ ସେ ସ୍ଥିର କରିବେ? ନା ଆଜ୍ଞା, ତାର ଅନେକ ବାଟ ଅଛି। ମୁଁ ଦୁଇ ଗୋଟି ବାଟ ଆଜ୍ଞା କହୁଛି। ସାଧୁ ସଙ୍ଗ
ହାଉଲେ ହାଉଲେ।
କରରେ ମନ, ସାଧୁ ସଙ୍ଗ କରରେ ମନ। ଅସ୍ଥିର ମନ ତ ସ୍ଥିର ହୋଇଯିବ।
ଯିଏ ଗୁରୁଙ୍କର ସେବା କରିଥାଏ ବା ଗୁରୁଙ୍କ ଠାରୁ କିଛି ଶିକ୍ଷା କରିଥାଏ, ସେ ପାଞ୍ଚ ମନ 25 ପ୍ରକୃତିକୁ ଆୟତ୍ତ କରିପାରେ। ୟାକୁ ଲକ୍ଷ୍ୟ କରି କରମଳା ମଠର ମହନ୍ତ କଣ କହିଲେ?
କଣ କହିଲେ?
ଗୁରୁ ପାଦ ପଦ୍ମ ନୌକା।
ଭାଗୀରଥି ବାବୁ, ବହୁତ ଆଲୋଚନା ସମାଲୋଚନା ହେଲା, ବହୁତ ଖୁସି ଲାଗିଲା। କିନ୍ତୁ ମୋ ତରଫରୁ ଏଟା ଯେହେତୁ ଇଣ୍ଟରଭ୍ୟୁ, ମାନେ ଏଟା ମନେକର ପରୀକ୍ଷା କେନ୍ଦ୍ର, ଆପଣ ମନ ଦୁଃଖ କରିବେନି। ଆପଣ କେତେ କଲଚର କରିଛନ୍ତି ଆମେ ପଦେ ଅଧେ ପଚାରିଲେ ଆମେ ଜାଣିବୁ ଆପଣଙ୍କର ଜ୍ଞାନ କେତେ ହାସଲ କରିଛନ୍ତି। ଯେ ମୁଁ ଆଗ ରାଧାକୁ ଆଜ୍ଞା ପଚାରିବି ଯେ ରାଧାଙ୍କର ସର୍ଟ ସର୍ଟ ପଦେ ପଦେ, ରାଧାଙ୍କର ମକୁଟଟା ନାଁ କଣ?
ଆଜ୍ଞା, ଇନ୍ଦ୍ର ନୀଳମଣି।
ଠିକ ଅଛି।
ଇନ୍ଦ୍ର ନୀଳମଣି।
ଠିକ ଅଛି। କୃଷ୍ଣ ମଥୁରାରେ ଜନ୍ମ ହେଲେ, ଗୋପପୁରରେ ବଢିଲେ। ଗୋପପୁରରେ ଏଇଭଳିଆ ଗୋଟେ ସଖୀ ଅଛି, କୃଷ୍ଣକୁ ନ ଦେଖି ବାଇଆ ପାଗଳ ହୋଇ ସେ ଜୀବନ ତେଜ୍ୟା କରିଛି। ସେ ସଖୀଟିର ନାଁ କଣ?
ଆଜ୍ଞା, ବୃନ୍ଦା।
ଆଜ୍ଞା, ମଦନା ବୋଲିଣ ନାମ ତାର ଲେଖା ଅଛି ଶାସ୍ତ୍ରରେ, ସୁଧାମୟ ହରିବଂଶର ଯେ ଲେଖା ପ୍ରାନ୍ତ ଖଣ୍ଡରେ।
ଆଜ୍ଞା, ଠିକ ଥିବ। ନାଇଁ ଆଜ୍ଞା, ନାଇଁ, ଆପଣଙ୍କର କଥାକୁ ମୁଁ ବୟାନ କରିବି, ଆମେ ଆପଣଙ୍କଠୁ ବି ଆମେ କିଛି ଶିଖିବୁ। ସବୁ ଗୁଡାକ ଯେ ଆମେ ଜାଣିବୁ, ଆମେ ସଂସ୍କୃତ କରନ୍ତୁ ନାହିଁ। ଆଉ ଜଣେ କିନ୍ତୁ ସଖୀ ମଧ୍ୟ ଥିଲେ ଆଜ୍ଞା, ଯିଏକି କୃଷ୍ଣଙ୍କ ପାଇଁ ଏତେ ବିହ୍ୱଳ ହେଇଗଲେ ଯେ ନିଜ ପୁଅକୁ ପନିକିରେ କାଟିଦେଲେ ଏବଂ ସେ ମଧ୍ୟ ପ୍ରାଣତ୍ୟାଗ କଲେ।
ତମକୁ ପଦେ ଅଧେ ଗଲା। ଆପଣଙ୍କୁ ଯେ ଦେବକୀ ଗର୍ଭର ଅଷ୍ଟମ ସନ୍ତାନ ନାରାୟଣ ଶ୍ରୀକୃଷ୍ଣ, ଯେଉଁ ସାତ ଜଣ ପୁତ୍ର ବିନାଶ ହୋଇଛନ୍ତି, ମୃତ୍ୟୁ ହୋଇଛନ୍ତି, ସେମାନଙ୍କର ନାଁ ଟିକେ ଭାଇ କହିବ।
ଆଜ୍ଞା, କୀର୍ତ୍ତିମାନ ଅଷ୍ଟମ ସ୍କନ୍ଦ ଭାଗବତ, କୀର୍ତ୍ତିମାନ, ଭଦ୍ରସେନ, ସୁସେନ।
ଠିକ ଅଛି ଆଜ୍ଞା। ସେ ବତକୁ କଣ ଅସୁବିଧା ହେଲା? ସେ କହିଚାଲି କଣ ଅସୁବିଧା କଣ? ଏ କହିଦେଲେ ତମର କଣ ଯାଉଛି? କହିବା ପାଇଁ ତ ପ୍ରଶ୍ନ ପଚରା ହେଇଛି। ଆପଣ ଠିକ କହିଲେ। ହଉ, ଆଉ କଣ ପଦ ହବେ ଆଉ?
ଏ ବାଉଳ କିଲୋ ଘାଟିଆ ପୁଅ, କିଲୋ ଘାଟିଆ ପୁଅ କହିଲା ପାର କରିବନି।
ପାର କରିବନି।
ଏ ବାଉଳ।
ଆଲୋ।
କିଲୋ ହିନ୍ଦୀରେ ଗୋଟେ ଲୋକ କଥା ଅଛି, କଣ ଦେଖି କହିଲ?
କଣ ଅଛି ଟିକେ କହିଦେବ, ତମର ତ ହିନ୍ଦୀରେ ଟିକେ ବେଶୀ ଜ୍ଞାନ ଅଛି।
କିଲୋ ହିନ୍ଦୀରେ ଗୋଟେ କଥା ଅଛି, लातों की भूत बातों की नहीं मानते। ଏ ବାଉଳ।
ଆଲୋ।
ନା ମାଡ଼କୁ ମହାଦେବଙ୍କ ଡର।
ହଁ।
ଆଜି ଭଟ ବଡ ବାପ ଯେ ଦୁଇ କିଲା ତ 14 ପୁରୁଷ ପାର କରିବ। ଆରେ ରେ ତୋରାଇ କଥା ତୋରାଇ ରେ କଥା ତୋରାଇ ଯାଇଛନ୍ତି ଆମ
ତୋତେ ରେ
ମାଛ ଖାଏ କଙ୍କଡ଼ା, ଖାଲି ଆଇଁଷିଆ ଗନ୍ଧ।
ଖାଲି ଆଇଁଷିଆ ଗନ୍ଧ।
ଆମେ ସବୁ ବୁଝିଲ, ଏବେ ଦୋଳ ପୂର୍ଣ୍ଣିମା ଯାଇଛି, ଆମ ଗଉଡ଼ ଘର ଛୁଆ ଛୁଆନ୍ତି ଘୁଚି ଆସ। ଅନା ତତେ
ଛୁଇଁଲେ ଛୁଆନ୍ତା ହେବ।
ଏ ବାବୁ, ଇଏ କଣ କହିଲେ? ୟାଙ୍କ ସ୍ୱାମୀ ମାନେ କୁଆଡେ ଯାଇଛନ୍ତି? ତମ ସ୍ୱାମୀ କୁଆଡେ ଯାଇଛନ୍ତି?
ଗାଈ ଚରେଇ।
ହଁ, ଆ ଠିକ ତ, ତମେ ଅନୁପସ୍ଥିତ ଟାଇମ ଡାକୁଛ ସ୍ୱାମୀଙ୍କର ନାଇଁ ଆଜ୍ଞା। ଯେତେବେଳେ କି ୟାଙ୍କ ସ୍ୱାମୀ ନଥାଏ, ଏ କୃଷ୍ଣକୁ ଡାକିଛି ଆମ ଘରେ ପାଇବୁ ଶଳା। ତେଣୁ ୟାଙ୍କ ସ୍ୱାମୀ ଗାଈ ଚରେଇ ଯାଇଛି, ଏ ଘାଟକୁ ଆଇଛି, କହୁଛି କେଉଁ ଟପ ନା ଧରିକି କରିବୁ ଆଉ।
ଭଟ ଭଟ।
ନାଦି ଦେବୀ ଶାଢ଼ୀ ଘାଟେ କଲେ କରିବ, ଘାଟେ କଲେ କରି ନା ଶୁଆକୁ ଟିକେ ନା। ନାଟ ଲଗାଇଛ ହାଟରେ ବୁଲୁଛ ଲୋ, ହାଟରେ ବୁଲୁଛ, ବଜାରି ତ କିଏ ସିନା ନାମ ତାର କାହ୍ନା। ତମ ଘରେ ପଶେନା?
ଖାଇ ଦେଇଛି।
ଆ ତମ ଘରେ ପଶି ଖାଏ ଛେନା।
ଏ ବାଉଳ କହିଲା, ତମ ଘରେ ତମ ସ୍ୱାମୀ ଗାଈ ଚରେଇ ଗଲେ, କୃଷ୍ଣକୁ ଡାକି ଘରେ ପୁରଉଛ। କିରେ, ଆମ ଜନ୍ମ କୃଷ୍ଣଙ୍କ ସହିତ ପ୍ରୀତି କରିବା ପାଇଁ। ଆମେ ମହାମାୟା ସଂସାର ଖାଲି ଘଇତା ନାଁକୁ କରିଛୁ, ଆତ୍ମାକୁ ନାରୀ ବେଶ କରି କୃଷ୍ଣଙ୍କ ସଙ୍ଗରେ ବିହରି। ଆମ କୃଷ୍ଣଙ୍କର ମନ, ଆମେ କୃଷ୍ଣଙ୍କ ସହିତ ବାବା ଆଇଛୁ ମୋ। ମାଛି ମାରି ସାଲା ହାତ ଖାଇବି ରେ, ହାତ ଖାଇବି, ମାଛି ତାରୁ ସାଲା କିନା। ସୁନା ସଙ୍ଗେ କେବେ ପିତ୍ତଳ ସମାନରେ, ପିତ୍ତଳ ସମାନ।
ମୂର୍ଖ କି ପଢିବୁ ବେଦ, ଆରେ ଛୋଟ ଜାତି ଅନା ଛଡ଼ାଇ ଦେବୁ ତ କାତି।
ଭାଇ, ବାଜା ବଜା ମା, ଦାଗ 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 ଦାଗ।
ଏ ବାବୁ କହିଲା, ଇଏ କାତି ଛଡେଇବ, ଦେଖି ଆଇଲ ଟିକେ। ଇଏ ବୋଧେ କୋଉ କେଉଟର ମାଇକିନା, ନହେଲେ ଆଜ୍ଞା କେଉଟ ମାଇକିନା, ନହେଲେ ଆଉ କିଏ କାତି ଛଡେଇବ? ଇଏ କେଉଁ କେଉଟ ରଖିଛି ନା? ଇଏ ଆଇବ ଯେ ମୋର ହବ ଯେ ମୋ ଘରେ ଯାଇକି କାତି ଛଡେଇବ ନାଇଁ। ଓ ଆସିଗଲେ ଗୋପପୁର ଗୋଇଲ, ଗୋପପୁର ଗୋଇ, ମୋ ଆଗେ ଦେଖାଅ ଭାଇ। ଉଶାସିଆ କଥା କୁହତେ କି ମଥା ନ କୁହତେ କି ମଥା, ତୁମ ଘରେ ଭୂତ ପଉ ଏ ଆଗ ତୋତେ ଖାଉ, ତୁମ ବଂଶ ସାରା ଗୋଡାଉ।
ଏତିକିରେ କଳି ବନ୍ଦ ହଉ, ଆଉ ତାପରେ ସଖୀ ଆସନ୍ତୁ ଆଉ।
ଠିକ, ରତ୍ନାଇ ସଖୀ।
ରତ୍ନାଇ ସଖୀ।
ରତ୍ନାଇ ସଖୀ।